ଆଇପିଏଲ୍ ଇତିହାସର ଲଜ୍ଜାଜନକ ପରାଜୟ। ମାତ୍ର 95 ରନ୍ରେ ଅଲ୍ ଆଉଟ୍ କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ 2025 ଘମାଘୋଟ ଲଢ଼େଇ ଭିତରେ ପଞ୍ଜାବ କିଙ୍ଗ ସହିତ ଖେଳିଥିଲା କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବ କିଙ୍ଗ ପ୍ରଥମେ ବ୍ୟାଟିଂ କରି କେକେଆର୍ର ଖତରନାକ ବୋଲିଂକୁ ସାମ୍ନା ନ କରିପାରି 15 ଓଭର 3ଟି ବଲ୍ରେ ତାର ସମସ୍ତ ୱିକେଟ୍ ହରାଇ ମାତ୍ର 111 ରନ୍ କରିପାରିଥିଲା। ପଞ୍ଜାବର ଫ୍ୟାନ୍ମାନେ ଜିତିବାର ଆଶା ଛାଡ଼ି ଦେଇଥିଲେ। ପଞ୍ଜାବର ମାଲିକାଣୀ ହତାଶ ହୋଇଯାଇଥିଲେ। କିନ୍ତୁ 112 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଆସିଥିବା କେକେଆର୍ 15 ଓଭର ଗୋଟିଏ ବଲ୍ ବେଳକୁ ଗୋଟିଏ ପରେ ଗୋଟିଏ ତାର ସମସ୍ତ ୱିକେଟ୍ ହରାଇ ମାତ୍ର 95 ରନ୍ କରିପାରିଥିଲା। ଫଳରେ 16 ରନ୍ରେ କିଙ୍ଗସ୍ ପଞ୍ଜାବ ମ୍ୟାଚ୍ ଜିତି ନେଇଥିଲା। ସାଧାରଣତଃ ମୁଲନପୁର ଗ୍ରାଉଣ୍ଡରେ ହାଇସ୍କୋର ମ୍ୟାଚ୍ ଦେଖିବାକୁ ମିଳେ। ଆଇପିଏଲ୍ର 31ତମ ମ୍ୟାଚ୍ରେ କିନ୍ତୁ ଛୋଟ ଟାର୍ଗେଟ୍ ସତ୍ତ୍ୱେ ପଞ୍ଜାବର ବୋଲିଂ ୟୁନିଟ୍ କୋଲକାତା ବ୍ୟାଟରଙ୍କୁ ସହଜରେ ବ୍ୟାଟିଂ କରିବାକୁ ଦେଇନଥିଲେ। 112 ରନ୍ର ଟାର୍ଗେଟକୁ ପିଛା କରିବାକୁ ଓହ୍ଲାଇ କେକେଆର୍କୁ ଏକ ଭଲ ବ୍ୟାଟିଂ ଷ୍ଟାର୍ଟ ମିଳିପାରିନଥିଲା। ମାତ୍ର 7 ରନ୍ ଦଳୀୟ ସ୍କୋର ବେଳେ ଦଳ ଉଭୟ ଓପନରଙ୍କ ୱିକେଟ୍ ହରାଇଥିଲା। କ୍ୱିଣ୍ଟନ ଡିକକ୍ 2 ରନ୍ କରି ଆଉଟ୍ ହୋଇଥିଲେ ଏବଂ ସୁନୀଲ ନାରିନ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଏହି କମ୍ ସ୍କୋର ମ୍ୟାଚ୍ରେ ଅଙ୍ଗକ୍ରିଶ ରଘୁବଂଶୀ ଏବଂ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ମଧ୍ୟରେ 55 ରନ୍ର ଭାଗିଦାରୀ ହୋଇଥିଲା। ଗୋଟିଏ ସମୟରେ ଏହି ଭାଗିଦାରୀ ଦଳକୁ ବିଜୟ ରାସ୍ତା ଦେଖାଇବ ବୋଲି ଅନୁମାନ କରାଯାଉଥିଲା। କେକେଆର୍ ପକ୍ଷରୁ ରଘୁବଂଶୀ ସର୍ବାଧିକ 37 ରନ୍ କରିଥିଲେ। ଅନ୍ୟପକ୍ଷରେ ରାହାଣେ 17 ରନ୍ କରି ଆଉଟ୍ ହୋଇଥିଲେ। 112 ରନ୍ ଟାର୍ଗେଟ ପିଛା କରୁଥିବା କେକେଆର୍ ଏକ ସମୟରେ 3 ୱିକେଟ୍ ହରାଇ 72 ରନ୍ କରିଥିଲା। ଏହାପରେ ଅଙ୍ଗକ୍ରିଶ ରଘୁବଂଶୀ ନିଜ ୱିକେଟ୍ ହରାଇଥିଲେ। ଏହାପରେ ଦଳ ମାତ୍ର 7 ରନ୍ ମଧ୍ୟରେ 5 ୱିକେଟ୍ ହରାଇଥିଲା। ଏହି ସମୟରେ ଭେଙ୍କଟେଶ ଆୟାର, ରିଙ୍କୁ ସିଂ, ଅଙ୍ଗକ୍ରିଶ ରଘୁବଂଶୀ, ରମଣଦୀପ ଏବଂ ହର୍ଷିତ ରାଣାଙ୍କ ୱିକେଟ୍ ହ୍ରାସ ପାଇଛି। ଭେଙ୍କଟେଶ ମାତ୍ର 7 ରନ୍ କରିଥିଲେ ଏବଂ ରିଙ୍କୁ ସିଂ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। କେକେଆର୍ ବ୍ୟାଟିଂ କ୍ରମଶଃ ଧ୍ୱଂସ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ୟୁଜବେନ୍ଦ୍ର ଚହଲ। ସେ 4 ଓଭରରେ ମାତ୍ର 28 ରନ୍ ଦେଇ ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଚହଲ ଆଜିଙ୍କ୍ୟ ରାହାଣେ ଏବଂ ବିଶେଷ କରି ଅଙ୍ଗକ୍ରିଶ ରଘୁବଂଶୀଙ୍କ ୱିକେଟ୍ ନେଇ କେକେଆର୍ କବଳରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଏହା ବ୍ୟତୀତ ସେ ରିଙ୍କୁ ସିଂ ଏବଂ ରମଣଦୀପ ସିଂଙ୍କ ୱିକେଟ୍ ମଧ୍ୟ ନେଇଥିଲେ।